ପୌରାଣିକ ମାନ୍ୟତା ଅନୁଯାୟୀ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଅର୍ଥାତ୍ ନିର୍ଜଳା ଏକାଦଶୀ ଦିନ ଭଗବତୀ ମା ଗାୟତ୍ରୀ ଆବିର୍ଭାବ ହୋଇଥିଲେ। ତେଣୁ ଏହି ଦିନକୁ ଗାୟତ୍ରୀ ଜୟନ୍ତୀ ରୂପେ ପାଳନ କରାଯାଏ। ଏହା ସାଧାରଣତଃ ଗଙ୍ଗା ଦଶହରାର ପରଦିନ ପାଳନ କରାଯାଏ, ଯାହା ଅନୁସାରେ ଚଳିତ ବର୍ଷ ଗାୟତ୍ରୀ ଜୟନ୍ତୀ 6 ଜୁନରେ ପାଳନ କରାଯିବ। ଗାୟତ୍ରୀ ମାଙ୍କୁ ବେଦ ମାତା ବୋଲି ମଧ୍ୟ କୁହାଯାଏ। ବେଦର ଜନନୀ ଗାୟତ୍ରୀ ମାଙ୍କୁ ଭାରତୀୟ ଶାସ୍ତ୍ରରେ ସର୍ବୋଚ୍ଚ ମାନ୍ୟତା ମିଳିଛି। ତେବେ ଆସନ୍ତୁ ଏହି ପୂଜା ପାଇଁ ଶୁଭ ସମୟ ବିଷୟରେ ଜାଣିବା। ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 2 ମିନିଟ୍ରୁ 5ଟା 32 ଯାଏଁ ରହିଛି। ସନ୍ଧ୍ୟା ମୁହୂର୍ତ୍ତ 7ଟା 16ରୁ 8ଟା 18 ମିନିଟ୍ ପର୍ଯ୍ୟନ୍ତ ରହିଛି। ସେହିପରି ଅଭିଜିତ ମୁହୂର୍ତ୍ତ ଦିନ 11ଟା 52ରୁ 12ଟା 48 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ଭିତରୁ କୌଣସି ବି ମୁହୂର୍ତ୍ତରେ ଆପଣ ନିଜ ସୁବିଧା ଅନୁଯାୟୀ ଗାୟତ୍ରୀ ମାଙ୍କ ପୂଜାର୍ଚ୍ଚନା କରିପାରିବେ। ଗାୟତ୍ରୀ ମନ୍ତ୍ରର ଗୁରୁତ୍ୱ। ଭଗବାନଙ୍କ ପାଇଁ ପ୍ରାର୍ଥନା ମନ୍ତ୍ର ହେବା ବ୍ୟତୀତ ଏହା ଏକ ସୂର୍ଯ୍ୟ ମନ୍ତ୍ର ମଧ୍ୟ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଶକ୍ତି ମିଳିଥାଏ। ଏହାକୁ ବେଦର ସାର ଏବଂ ଏହାକୁ ମହାମନ୍ତ୍ର ଭାବରେ ବିବେଚନା କରାଯାଏ। ନିୟମିତ ଭାବରେ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତିକୁ ମାନସିକ ଶାନ୍ତି, ସକାରାତ୍ମକ ଶକ୍ତି ଏବଂ ଅନ୍ୟାନ୍ୟ ଅନେକ ଲାଭ ମିଳିଥାଏ। ଗାୟତ୍ରୀ ମନ୍ତ୍ର ଜଣେ ବ୍ୟକ୍ତି ଭିତରେ ସକାରାତ୍ମକ ଶକ୍ତିର ସଞ୍ଚାର କରିଥାଏ, ଯାହା ତାକୁ ଧୈର୍ଯ୍ୟର ସହିତ ଜୀବନରେ ଆସୁଥିବା ସମସ୍ତ ଅସୁବିଧାର ସମ୍ମୁଖୀନ କରିବାକୁ ସାହସ ଦିଏ। ଏବେ ଆସନ୍ତୁ ଜାଣିବା ଗାୟତ୍ରୀ ଜୟନ୍ତୀ ଦିନ ପୂଜା ବିଧି। ଗାୟତ୍ରୀ ଜୟନ୍ତୀ ଦିନ ସକାଳେ ଆପଣ ନିଜ ନିତ୍ୟକର୍ମ ସାରିବା ପରେ ମାତା ଗାୟତ୍ରୀଙ୍କ ମୂର୍ତ୍ତି କିମ୍ବା ଏକ ଫଟୋକୁ ହଳଦିଆ କପଡ଼ା ଉପରେ ବସାଇ ଦିଅନ୍ତୁ। ତାପରେ ଗଙ୍ଗା ଜଳ ସିଞ୍ଚନ କରି ସ୍ଥାନକୁ ପବିତ୍ର କରନ୍ତୁ ଏବଂ ସମସ୍ତ ଦେବାଦେବୀଙ୍କ ଅଭିଷେକ କରନ୍ତୁ। ଏହାପରେ ଘିଅ ଦୀପ ଏବଂ ଧୂପକାଠି ଜଳାନ୍ତୁ। ଏବେ ମାଙ୍କ ପଞ୍ଚୋପଚାର କିମ୍ବା ଷୋଡ଼ଶୋପଚାର ପୂଜା କରନ୍ତୁ। ପଞ୍ଚୋପଚାରର ଅର୍ଥ ପାଞ୍ଚ ପ୍ରକାରର ପୂଜା ସାମଗ୍ରୀ ସହିତ ପୂଜା କରିବା ଏବଂ ଷୋଡ଼ଶୋପଚାରର ଅର୍ଥ 16 ପ୍ରକାରର ପୂଜା ସାମଗ୍ରୀ ସହିତ ପୂଜା କରିବା। ଏଥିରେ ସୁଗନ୍ଧ, ଫୁଲ, ହଳଦୀ, କୁଙ୍କୁମ, ମାଳା, ନୈବେଦ୍ୟ ଇତ୍ୟାଦି ଅର୍ପଣ କରାଯାଏ। ତାପରେ 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହାପରେ ଦେବୀ ମାଙ୍କ ଆଳତି କରନ୍ତୁ। ଗାୟତ୍ରୀ ମାତାଙ୍କ ଆରତି ପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରନ୍ତୁ। ଏହି ଦିନ ମା ଗାୟତ୍ରୀଙ୍କ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ଅସୁବିଧାରୁ ମୁକ୍ତି ମିଳିଥାଏ। ଏହି ଦିନ ଗାୟତ୍ରୀ ମନ୍ତ୍ର ପାଠ କରିବାର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଏହି ମନ୍ତ୍ରରେ ଏତେ ଶକ୍ତି ରହିଛି ଯେ ଏହା ସବୁ ମନସ୍କାମନା ପୂର୍ଣ୍ଣ କରିବାରେ ସମର୍ଥ। Bureau report, K News Odisha.